ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ମୁଁ ସାତ୍ୟକୀ ପୁଣି ଆସିଗଲି ମଞ୍ଜି କଥାର ଆଉ ଏକ ଅଧ୍ୟାୟକୁ ନେଇକି। ଦର୍ଶକ ବୃନ୍ଦ, ଆମର ଏଇ ଗତ କିଛିଟା ଏପିସୋଡରେ ଆମମାନେ ଓଡ଼ିଶାର ସରକାର, ଓଡ଼ିଶାର ରାଜନୀତି ବିଷୟରେ ବିଶେଷ କିଛି ଆଲୋଚନା କଲେ। ଆଜି ଆମର ପବିତ୍ର ରଥଯାତ୍ରା। ଦୀର୍ଘ 52 ବର୍ଷ ପରେ ଏହି ରଥଯାତ୍ରା 2 ଦିନ ଧରି ପାଳନ ହେଉଛି। କାରଣ ନେତ୍ରୋତ୍ସବ ଆଉ ଆମର ନବଯୌବନ ଦର୍ଶନ ଆଉ ରଥଯାତ୍ରା ଗୋଟିଏ ଦିନରେ ପଡ଼ିଛି। ଗତକାଲି ସନ୍ଧ୍ୟା 5ଟାରେ ରଥ ଟଣା ଆରମ୍ଭ ହୋଇଥିଲା ଏବଂ କିଛି ବାଟ ରଥ ଗଲା ପରେ ରାତିରେ ବଡ଼ଦାଣ୍ଡରେ ରଥ ରହିଥିଲେ। ଆଜି ସକାଳୁ ପୁଣି ରଥଯାତ୍ରା ରଥ ଟଣା ଆରମ୍ଭ ହୋଇଛି। ତେଣୁ 52 ବର୍ଷ ପରେ 2 ଦିନ ଆମର ରଥ ଟଣା ଚାଲିଛି ଆଉ ଭକ୍ତମାନେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ତ ଏଠି ଗୋଟେ ଜିନିଷ ଆମେ ଜାଣିଛେ, ଆମ ଜଗନ୍ନାଥ ହେଉଛନ୍ତି ମଣିଷ ଠାକୁର। ମଣିଷ ଠାକୁର ମାନେ ଆମେ ମଣିଷ ଯେଉଁଭଳି ଭାବରେ ଆମର ଦିନଚର୍ଯ୍ୟା କରୁ, ସକାଳୁ ଉଠୁ, ଦାନ୍ତ ଘଷୁ, ଜଳଖିଆ ଖାଉ, ତାପରେ ମଧ୍ୟାହ୍ନ ଭୋଜନ କରୁ, ବିଭିନ୍ନ ପ୍ରକାର ଆମର ଯେଉଁ ଦିନଚର୍ଯ୍ୟା ଥାଏ, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମଧ୍ୟ ସେଇଭଳି ନୀତି ଦିନଚର୍ଯ୍ୟା ହୁଏ। ସେ ମଧ୍ୟ ସକାଳୁ ଉଠନ୍ତି, ସେ ବି ଦାନ୍ତ ଘଷନ୍ତି, ସେ ବି ଜଳଖିଆ ଖାଆନ୍ତି, ସେ ବି ମଧ୍ୟାହ୍ନ ଭୋଜନ କରନ୍ତି। ଆଉ ଆଜି ଆମେ ମାନବ ଯେତେବେଳେ ଆମେ ଧରାପୃଷ୍ଠକୁ ଆସିଛୁ, ଜନ୍ମ ନେଇଛୁ ମାନେ ଆମର ମୃତ୍ୟୁ ସୁନିଶ୍ଚିତ। ସେଇଭଳି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ତାଙ୍କର ମଧ୍ୟ ଦାରୁ ପରିବର୍ତ୍ତନ ହୁଏ, ଘଟ ପରିବର୍ତ୍ତନ ହୁଏ, ଯାହାକୁ ଆମେ ନବକଳେବର କହୁ। ପୁରୁଣା ମୂର୍ତ୍ତି ଯାଇ ପୁଣି ନୂତନ ନିମ୍ବ ଗଛ କାଠରୁ ପୁଣି ନୂଆ ଦାରୁ ତିଆରି ହୁଏ। ତ ସବୁ ମଣିଷଙ୍କ ଭଳି ତାଙ୍କର ବ୍ୟବହାର, ମଣିଷଙ୍କ ଭଳି ତାଙ୍କର ଚାଲିଚଳନ। ତ ଏଠି ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଠାକୁର। ଯଦି ଭକ୍ତର ସିଏ ଭକ୍ତି ଦେଖିଲେ ତେବେ ସିଏ ତାକୁ ପୂରଣ କରିଥାନ୍ତି। କିନ୍ତୁ ଯଦି ଆମେମାନେ ଭଗବାନଙ୍କ ଆଗରେ କିଛି ଅହଙ୍କାର ଦେଖେଇବା, ଗର୍ବ କରିବା, ବଡ଼ିମା ଦେଖାଇବା ଯେ ମୁଁ ସବୁ କିଛି, ତେବେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଆମ ଗର୍ବ ଅହଙ୍କାରକୁ କ୍ଷୁଣ୍ଣ କରିଥାନ୍ତି। ତାର ବହୁତ ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର କାହାଣୀରେ, ବିଭିନ୍ନ ପ୍ରକାର ଇତିହାସରେ ମଧ୍ୟ ଆପଣ ଜାଣିଥିବେ। ଯେମିତି ଆମର ବିଗତ ନବକଳେବରରେ ବହୁତ ବିଭ୍ରାଟ ହେଇଥିଲା। ବିଜେଡ଼ି ସରକାର ସେଇ ଟାଇମରେ ଥିଲା। କିଛି ମନ୍ତ୍ରୀ ମଧ୍ୟ ସେଇ ଟାଇମରେ ଦଇତାପତିମାନଙ୍କ ସହିତ ମିଶି ଫଟୋ ଉଠାଇଲେ। ମନ୍ଦିର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଫଟୋ ବାହାରକୁ ଆସିଥିଲା। ଆଉ ସେ ଟାଇମରେ ମଧ୍ୟ ଦଇତାପତି ମାନେ ମଧ୍ୟ କିଛି ଏପଟ ସେପଟ କାମ କରିଥିଲେ, ଯାହାଫଳରେ ସେ ଟାଇମର ଆମର ଯିଏ ମୁଖ୍ୟ ମନ୍ଦିର ପ୍ରଶାସକ ଥିଲେ, ସେ ମଧ୍ୟ ଦୁଇ ଜଣ ବାପ ଆଉ ପୁଅ ଦଇତାପତିକୁ ମଧ୍ୟ ସେବାରୁ ନିବୃତ୍ତ କରାଇଥିଲେ। ତାହା ଗୋଟେ ବହୁତ ବଡ଼ ନ୍ୟୁଜ୍ ସେ ଟାଇମରେ ହେଇଥିଲା। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାହାଣୀ ମିଳେ। ଯଦି ନିଜର ଆତ୍ମମଡ଼ିମା, ନିଜର ଅହଙ୍କାର, ନିଜର ଗର୍ବକୁ ଆମେ ଜଗନ୍ନାଥଙ୍କ ଆଗରେ ଦେଖାଇବା, ତ ଜଗନ୍ନାଥ ତାକୁ ତତ୍କ୍ଷଣାତ୍ ତାର ଫଳ ଦେଇଦିଅନ୍ତି। ତ ମୁଁ ଏଠି କ'ଣ ପାଇଁ ଏସବୁ ଜିନିଷ କହୁଛି ନା, ଜଗନ୍ନାଥଙ୍କ ଆଗରେ ସେ ରାଜା ହେଇଥାନ୍ତୁ, ପ୍ରଜା ହେଇଥାନ୍ତୁ, ଯେକୌଣସି ଧନୀ ଲୋକ ହେଇଥାନ୍ତୁ, ଗରିବ ଲୋକ ହେଇଥାନ୍ତୁ, ସମସ୍ତେ ସମାନ। ଆପଣମାନେ ଜାଣିଥିବେ, 1972 ମସିହାରେ ସେମିତି ରଥଯାତ୍ରା ହେଲା। ରଥଯାତ୍ରାର ଟାଇମ୍ ଆସିଗଲା 1972 ମସିହା। ସେ ଟାଇମ୍ରେ ନନ୍ଦିନୀ ଶତପଥୀ ଥିଲେ ଆମର ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଦିନ ନନ୍ଦିନୀ ଶତପଥୀଙ୍କର କୁଆଡ଼େ ଯିବାର ଥିଲା, ମାନେ ଓଡ଼ିଶାରୁ ବାହାରକୁ କୁଆଡ଼େ ଯିବାର ଥିଲା। ତାଙ୍କର ଫ୍ଲାଇଟ୍ ଟାଇମ୍ ମଧ୍ୟ ଫିକ୍ସ ହେଇଥିଲା। ତ ସେଇ ଟାଇମ୍ରେ ସେ ବାହାରକୁ ଯିବେ। ସେ ଯେତେବେଳେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଜଣାଇଲେ କି ଯେହେତୁ ଆସନ୍ତାକାଲି ରଥଯାତ୍ରା, କିନ୍ତୁ ମୋତେ ଯିବାକୁ ପଡ଼ିବ ଓଡ଼ିଶା ବାହାରକୁ ଏକ ଜରୁରୀକାଳୀନ ମିଟିଂ ପାଇଁ, ଜରୁରୀକାଳୀନ କାର୍ଯ୍ୟ ପାଇଁ, ତ ସେଥିପାଇଁ ସେ ଅନୁରୋଧ କଲେ କି ଆପଣ ଏଇ ଯେଉଁ ରଥଯାତ୍ରା ପୂର୍ବର ଯେଉଁ ବିଭିନ୍ନ ପ୍ରକାର ସବୁ ନୀତି ଅଛି ଆଉ ଛେରା ପହଁରା ଅଛି, ତାକୁ ନିର୍ଘଣ୍ଟ ସମୟଠାରୁ ଟିକେ ଜଲ୍ଦି ସାରିଦେବା ପାଇଁ। ମୁଖ୍ୟ ପ୍ରଶାସକ ବାହାଦୁର ଦେଖେଇ କହିଲେ, ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ଠିକ୍ ଭାବରେ କରିଦେବି। ଯାହା ଟାଇମ୍ ଅଛି ମୁଁ ତାଠୁ ବହୁତ ଆଗରୁ ସେସବୁ ସାରିଦେବି। ମାନେ ଜଗନ୍ନାଥଙ୍କର ପହଣ୍ଡି ମଧ୍ୟ ଯେଉଁ ଟାଇମ୍ରେ ହୁଏ, ତାଠୁ ମୁଁ ଆହୁରି ପୂର୍ବରୁ କରିଦେବି। ଆଉ ଯାହା କିଛି ନୀତିକାନ୍ତି ଅଛି, ତାହା ମୁଁ ପୂର୍ବରୁ କରିଦେବି। ଆଉ ଗଜପତି ରାଜା ମଧ୍ୟ ଆସିକି ଛେରା ପହଁରା କରିବେ ନିର୍ଘଣ୍ଟ ଯେଉଁ ସମୟ ତାଠୁ ବହୁତ ଆଗରୁ। ନନ୍ଦିନୀ ଶତପଥୀ ଖୁସି ହେଇଗଲେ, ଯାହା ହଉ, ମୋତେ ବି ଆଉ ମୋର କାର୍ଯ୍ୟକ୍ରମ ପରିବର୍ତ୍ତନ କରିବାକୁ ପଡ଼ିବନି, ମୁଁ ମଧ୍ୟ ଟିକେ ଆଗରୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଆସିଯିବି। କାହିଁକିନା ପ୍ରତିବର୍ଷ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ଆସନ୍ତି ଆଉ ରାଜ୍ୟପାଳ ବି ଆସନ୍ତି, ଇଏ ଗୋଟେ ପ୍ରଥା। ତ ସେଠି ମୁଖ୍ୟ ପ୍ରଶାସକ କହିଲେ, ଏଇଟା ମୁଁ କରେଇଦେବି, ମୁଁ ସବୁ କରେଇଦେବି। ମାନେ ମୁଁ ଯେହେତୁ ମୁଖ୍ୟ ପ୍ରଶାସକ, ମୋ ତତ୍ତ୍ୱାବଧାନରେ ସବୁ କିଛି ହେଉଛି, ତେଣୁ ମୁଁ ହେଉଛି ଏଠି ଅଲ୍ ଇନ୍ ଅଲ୍, ମୁଁ କରେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଯେଉଁ ମୁଁ ଅର୍ଥଟି, ଏଇଠି ଅହଙ୍କାର ଦେଖାଗଲା ବା ମୋର ବଡ଼ିମା, ମୁଁ କରେଇଦେବି।
ମୁଁ ମୂଳରୁ କହିଛି, ଜଗନ୍ନାଥଙ୍କ ଆଗରେ କେହି ବଡ଼ ନୁହନ୍ତି। ଏଠି ଅହଙ୍କାରର ସ୍ଥାନ ନାହିଁ। ଯିଏ ବି କେବେ ଗର୍ବ ଦେଖେଇଛି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ତାର ଗର୍ବକୁ ଖର୍ବ କରିଦେଇଛନ୍ତି। ତ ଏବେ ଆମେ ଆସିବା ସେଇ 1972 ମସିହାର ଘଟଣା। ରଥଯାତ୍ରା ଆସିଲା ଆଉ ଯେଉଁ ହିସାବରେ ଆମର ମୁଖ୍ୟ ପ୍ରଶାସକ କହିଥିଲେ, ସେଇଭଳି ଦଇତାପତିମାନଙ୍କୁ ସେମାନେ ସିଏ ଲଗେଇ ଆଉ ପହଣ୍ଡି ମଧ୍ୟ ଜଲ୍ଦି ଟିକେ ଆରମ୍ଭ କରିଦେଲେ। ଯାହା କିଛି ନୀତିକ୍ରାନ୍ତି ଥିଲା ରଥକୁ ଆସିବା ପୂର୍ବରୁ, ସବୁ ଜଲ୍ଦି ଜଲ୍ଦି ସରିଗଲା। ତାପରେ ଜଗନ୍ନାଥଙ୍କ ରଥକୁ ଯେତେବେଳେ ପହଣ୍ଡି କରିକି ରଥ ଉପରକୁ, ନନ୍ଦିଘୋଷ ଉପରକୁ ଚାରମାଳ ଉପରେ ଅଣାଗଲା, ସେଇ ଟାଇମରେ ଏକ ଅଘଟଣ ଘଟିଲା। କ'ଣ ଘଟିଲା ନା, ଜଗନ୍ନାଥଙ୍କୁ ଯେତେବେଳେ ଚାରମାଳ ଦେଇକି ଉପରକୁ ନିଅନ୍ତି, ସେଇ ଟାଇମରେ ତାଙ୍କ ପଛପଟୁ, ଆଗପଟୁ, ଚାରିପଟୁ ତାଙ୍କୁ ଧରି ଧରି ଦଇତାପତି ମାନେ ଠେଲି ଠେଲିକା ଠେଲି ଠେଲିକା, ପାହୁଣ୍ଡ ପକେଇ ପକେଇକା ସେଇଟାକୁ ପହଣ୍ଡି ବିଜେ କରାଇକି ରଥ ଉପରକୁ ନିଅନ୍ତି। ଟିକେ ସମୟ ସାପେକ୍ଷ, ଚାରମାଳ ଉପରେ ଧୀରେ ଧୀରେ ଯିବାକୁ ପଡ଼େ। ଜଷ୍ଟ ଚାରମାଳର କିଛି ବାଟ ସେ ଯାଇଛନ୍ତି, ଅଧା ବାଟ ପର୍ଯ୍ୟନ୍ତ ଯାଇଛନ୍ତି କି ନାହିଁ, ତେବେ ଜଗନ୍ନାଥ ଆଉ ହଲିଲେନି। ଏମାନେ ଯେତେ ଚେଷ୍ଟା କଲେ ଦଇତାପତି ମାନେ, ଆଉ ଦଇତାପତି ମାନେ ତ ଆପଣ ଦେଖିଛନ୍ତି କେମିତି ସବୁ ବଳବାନ ଦଇତାପତି, ସେମାନେ ଯେତେ ଚେଷ୍ଟା କଲେ ବି ଜଗନ୍ନାଥକୁ ଆଉ ହଲେଇ ପାଇଲେନି। ଆଉ ଜଗନ୍ନାଥ ଗୋଟେ ଇଞ୍ଚ ବି ଆଗକୁ ଗଲେନି। ମାନେ ଉପର ମୁହାଁ ହେଇକି ଅଛନ୍ତି, ପଛପଟେ ବି ତାଙ୍କୁ ଧରିକି ଧରିଛନ୍ତି ଦଇତାପତି ମାନେ। ଠିକ୍ ଚାରମାଳର ଅଧାରେ ସେ ରହିଛନ୍ତି। ମାନେ ସହଜରେ ସେ ମୂର୍ତ୍ତି ବହୁତ ଓଜନ, ଆଉ ତାକୁ ଯେତେ ଦଇତାପତି ପହଣ୍ଡି କରି ନେଉଥିଲେ, ତାଠୁ ଆହୁରି ଅଧିକା ଦଇତାପତି ଆସି ତାକୁ କ'ଣ ପାଇଁ ଘୁଞ୍ଚୁନାହାନ୍ତି ପ୍ରଭୁ, ତାକୁ ଆଗକୁ ନେବା ପାଇଁ ଚାହିଁଲେ, ଟିକେ ହେଲେ ବି ଘୁଞ୍ଚିଲେନି। ତ ସେଇ ଟାଇମରେ ସେଠିକାର ଯିଏ ମୁଖ୍ୟ ଦଇତାପତି, ସେ କହିଲେ, ହେ ପ୍ରଭୁ, ଆପଣ ସବୁକିଛି ଆପଣ ଚାହିଁଲେ ହେବ, ଟିକେ ଆପଣ ଆଗକୁ ଚାଲନ୍ତୁ। ତଥାପି ଜଗନ୍ନାଥ ହଟିଲେନି। ସେସବୁ ଦଇତାପତିଙ୍କ ଭିତରେ ବିଚାର ହେଲା ଯେ ପୁରୀର ରଜା, ଯେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଗଜପତି, ପୁରୀ ଗଜପତି ଚଳନ୍ତି ପ୍ରତିମା, ତାଙ୍କୁ ଡକାଯିବ, ସେ ଆସିବେ। ସେ ଆସିକି ଜଗନ୍ନାଥଙ୍କୁ ଅନୁରୋଧ କଲେ ଜଗନ୍ନାଥ ହିଁ ଆଗକୁ ଯିବେ। ପୁରୀ ରଜା ଯେତେବେଳେ କୌଣସି ଅଫିସିଆଲ କାମ ଥାଏ, ମାନେ ମନ୍ଦିରରେ କୌଣସି ପ୍ରକାର କାର୍ଯ୍ୟନୀତି କରିବାକୁ ଆସନ୍ତି କି ଛେରା ପହଁରା କରିବାକୁ ଆସନ୍ତି, ତେବେ ସେ ତାଙ୍କର ପ୍ରପର ରଜା ବେଶରେ ଆସନ୍ତି। କିନ୍ତୁ ଅନ୍ୟବେଳେ ଯେତେବେଳେ ଆସନ୍ତି, ସେ ତାଙ୍କର ସାଦା ବେଶରେ ଧୋତି ଆଉ ତାଙ୍କର ଯେଉଁ ଗାମୁଛା ପକେଇକି ଆସନ୍ତି। ସେ ମୁଖ୍ୟ ଦ୍ୱାର ଦେଇ ଯାଆନ୍ତିନି, ସେ ଦକ୍ଷିଣ ଦ୍ୱାର ଦେଇକି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ। ସେ ଯେତେବେଳେ ଦର୍ଶନ କରିବା ଯାଆନ୍ତି ମନ୍ଦିର ଭିତରକୁ, ତାଙ୍କ ସାଙ୍ଗରେ ଯେଉଁ ସବୁ ସେବକମାନେ ଥାଆନ୍ତି, ସେମାନେ ମଧ୍ୟ ମନ୍ତ୍ର ବୋଲି ବୋଲି ଯାଆନ୍ତି ଆଉ ଜଗନ୍ନାଥଙ୍କୁ ରଜା ଦର୍ଶନ କରନ୍ତି, ଦର୍ଶନ କରିକି ଫେରନ୍ତି। କିନ୍ତୁ ଯେତେବେଳେ କୌଣସି ଅଫିସିଆଲ ପ୍ରୋଗ୍ରାମରେ ଯିବେ, ତେବେ ସେ ତାଙ୍କର ପ୍ରପର ବେଶରେ ଯିବେ। ଆଚ୍ଛା, ସେତେବେଳକୁ ଜଗନ୍ନାଥ ମହାରାଜାଙ୍କର ସେତେବେଳକୁ ଆସିବା ପାଇଁ ଡେରି ଅଛି, କାହିଁକିନା ନନ୍ଦିଘୋଷ ଉପରକୁ ମହାପ୍ରଭୁ ଉଠିଲେ ସିନା ଛେରା ପହଁରା ହବ। ସେତେବେଳକୁ ଛେରା ପହଁରା ହେଇନି, ରଜା ଅଲରେଡ଼ି ଘରେ ଅଛନ୍ତି। କିନ୍ତୁ ତାଙ୍କୁ ଖବର ଗଲା ଯେ ମହାପ୍ରଭୁ ଆଉ ଉଠୁନାହାନ୍ତି, ସେଇ ଚାରମାଳ ମଝିରେ ଅଟକିକି ରହିଛନ୍ତି। ରଜାଙ୍କୁ ଡକାଗଲା। ରଜା ସେଇଠୁ ସାଧା ବେଶରେ ଧୋତି ଆଉ ଗାମୁଛା ପିନ୍ଧିକି ଆସିଲେ। ଆସିକି ଜଗନ୍ନାଥଙ୍କ ପଛପଟୁ ହାତ ଟିକେ ରଖିକି ତାଙ୍କ କାନ ପାଖରେ କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁ କିଛି। ଆପଣ ଚାହିଁଲେ ଯାଇପାରିବେ, ଆପଣ ଚାହିଁଲେ ଏଇଠି ରହିବେ, ଆପଣଙ୍କୁ କେହି ମନେଇଲା ବାଲା ନୁହନ୍ତି। ଆପଣ ହେଉଛନ୍ତି ବିଶ୍ୱରେ, ଏଇ ଜଗତରେ ଆପଣ ସମସ୍ତଙ୍କ ଉପରେ। ଆମେ ବା ଆପଣଙ୍କୁ କ'ଣ ବୁଝେଇବୁ? ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ନିଜେ ଯାହା କିଛି ଭୁଲ ହେଇଛି ତାକୁ ଆପଣ କ୍ଷମା କରି ଆପଣ ଦୟାକରି ଆଗକୁ ଯାଆନ୍ତୁ, ଆପଣଙ୍କ ସ୍ଥାନରେ ଆପଣ ଯାଇ ବିରାଜମାନ କରନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଗଜପତି ମହାରାଜାଙ୍କ ଅନୁରୋଧ କ୍ରମେ ଆମ ବଡ଼ ଠାକୁର ତତ୍କ୍ଷଣାତ୍ ପୁଣି ଆଗକୁ ଯିବାକୁ ଲାଗିଲେ। ପୁଣି ପହଣ୍ଡି ବିଜେ ସମ୍ପୂର୍ଣ୍ଣ ହେଲା, ଆଉ କିଛି ପ୍ରୋବ୍ଲେମ ହେଲା ନାହିଁ। ସେ ଜଗନ୍ନାଥଙ୍କୁ ଆରାମସେ ନେଇଗଲେ ଦଇତାପତି ମାନେ ଯାଇକି ପହଣ୍ଡି ବିଜେ କରେଇ ତାଙ୍କ ସ୍ଥାନରେ ତାଙ୍କୁ ବିରାଜମାନ କଲେ। ତ ଏଇ ଯେଉଁ ଚାଲିଲା କାର୍ଯ୍ୟକ୍ରମ, ଏଇଟା ବହୁତ ବିଳମ୍ବ ହେଇଗଲା। ତ ଯେଉଁ ଟାଇମରେ ଆକ୍ଚୁଆଲି ପହଣ୍ଡି ବିଜେ ହେଇକି ଜଗନ୍ନାଥ ବସିବା କଥା ଯାଇକି ନନ୍ଦିଘୋଷରେ, ତା ପୂର୍ବରୁ କରାଯାଇଥିଲା ଏସବୁ କାମ ନା। କାରଣ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଯିବେ ବୋଲି ଅନୁରୋଧ କରିଥିଲେ ମୁଖ୍ୟ ପ୍ରଶାସକକୁ। ମୁଖ୍ୟ ପ୍ରଶାସକ କହିଥିଲେ ଯେ ହଁ, ମୁଁ କରିଦେବି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଜଗନ୍ନାଥ ଗଲେ ନେଇ, ଗଜପତି ଆସିଲେ, ତାଙ୍କୁ ଅନୁରୋଧ କଲେ, ତାଙ୍କ ପଛପଟେ ପିଠିରେ ଟିକେ ହାତ ଥାପୁଡ଼େଇକି ତାଙ୍କୁ ଅନୁରୋଧ କଲେ ଯିବା ପାଇଁ। ଏଇସବୁ କାର୍ଯ୍ୟକ୍ରମ ଚାଲିଲା, ଏତେ ବିଳମ୍ବ ହେଇଗଲା ଯେ ଆକ୍ଚୁଆଲି ଯେଉଁ ଟାଇମରେ ଜଗନ୍ନାଥ ଯାଇକି ପହଣ୍ଡି ବିଜେ କରିବା କଥା, ପ୍ରତିବର୍ଷ କରନ୍ତି, ସେଇ ଟାଇମରେ ହିଁ ପହଣ୍ଡି ବିଜେ କଲେ। ଆଉ ମୁଖ୍ୟମନ୍ତ୍ରୀ ସେମିତି ଅନେଇକି ରହିଥାନ୍ତି।
ଆଉ ତାଙ୍କର ମଧ୍ୟ ଯିବା ବିଳମ୍ବ ହେଲା। ଆଉ ମୁଖ୍ୟ ପ୍ରଶାସକ ଯେଉଁ କହୁଥିଲେ ଯେ ମୁଁ ଜଲ୍ଦି କରେଇଦେବି, ତା ମଧ୍ୟ ସେ କରିପାରିଲେ ନାହିଁ। ତ ଆମର ଦର୍ଶକ ବନ୍ଧୁ, ଆମେମାନେ ଗୋଟେ ଜିନିଷ ଶିଖିବା ଯେ ଆମେମାନେ ଯାହା ଆମକୁ ଭଗବାନ ଦେଇଛନ୍ତି, ଯେତିକି ଦେଇଛନ୍ତି, ଆମେ ସେତିକିରେ ଖୁସି ହେବା ଆଉ ସମସ୍ତଙ୍କୁ ଭଲରେ ରଖିବା। କାହାକୁ ଆମେ କୌଣସି ମନରେ ଦୁଃଖ ଦେବା ନାହିଁ। ନିଜ କର୍ମ କରିଚାଲିବା ଆଉ ମନରେ କେବେ ଗର୍ବ ଅହଙ୍କାର କେବେ ମନକୁ ଆଣିବାନି କି କେବେ ଆମେ କହିବା ନାହିଁ ଯେ ମୁଁ ବହୁତ ବଡ଼, ମୋ ଦ୍ୱାରା ସବୁକିଛି ସମ୍ଭବ। ଆଉ କୌଣସି ଦୁଃଖରେ ଆମେ ଅତି ଦୁଃଖୀ ହେଇଯିବାନି କି କୌଣସି ସୁଖରେ ଆମେ ଅତି ଖୁସି ହେଇକି ଆମର ମାନେ ଅନ୍ୟମାନଙ୍କୁ ଆମେ ତଳକୁ ଦେଖିବା ନାହିଁ। ତ ଏତିକି ହେଉଛି ଆଜିର ଏଇ ରଥଯାତ୍ରାରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଯାହା ତ ଆପଣମାନେ କିଛି ଜାଣିଥିବେ ବିଷୟରେ, କିନ୍ତୁ କିଛି ଲୋକ ଜାଣିନଥିବେ। ତ ସେଥିପାଇଁ ମୁଁ ଭାବିଲି ଆଜିର ଏଇ ଯେଉଁ ଆମର ଓଡ଼ିଶାର ରାଜନୀତି, ସରକାରଙ୍କର ଯାହା କିଛି ସବୁ ଆଲୋଚନା ଆମେ କରୁଛେ, ତାଠୁ ଟିକେ ଦୂରରେ ରହି ଆଜି ଟିକେ ଆଧ୍ୟାତ୍ମିକ ଆଲୋଚନା କରିବା ଏ ରଥଯାତ୍ରାରେ। ଆଶା କରେ ଆପଣମାନଙ୍କୁ ଏଇ ଆଜିର ଏଇ ଅଧ୍ୟାୟଟି ପ୍ରଭୁ ଜଗନ୍ନାଥଙ୍କ ଉପରେ ଯାହା ମୁଁ କିଛି କହିଲି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ଆପଣମାନେ ଆପଣଙ୍କର ମତାମତ ଦେବେ, ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆସିବି ପୁଣି ଆଉ ଏକ ଅଧ୍ୟାୟ ନେଇ, ଆଉ ଏକ ବିଷୟବସ୍ତୁ ନେଇ ମଞ୍ଜି କଥାରେ। ରହିଲି, ନମସ୍କାର।